ପ୍ରେମ ପାଇଁ ଦିନଟିଏ। ପ୍ରିୟ ମଣିଷ ସହ କିଛି ସମୟ ବିତାଇବା, ମନପସନ୍ଦର ଉପହାର ଦେବା, ଏଭଳି ଭାଲେଣ୍ଟାଇନ୍ସ ଡେକୁ ପାଳନ କରିଛନ୍ତି ଯୁବପିଢ଼ି। ପୁଣି କିଏ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଦିନକୁ ପାଳନ କରିଛନ୍ତି। ପାର୍କ, ମଲ୍, ରେଷ୍ଟୁରାଣ୍ଟରେ ସମୟ ବିତାଇଛନ୍ତି ଯୁବପିଢ଼ି। ସେପଟେ ଭାଲେଣ୍ଟାଇନ୍ସ ଡେ ଅବସରରେ ଆରମ୍ଭ ହୋଇଯାଇଛି ବାର୍ବିକ୍ୟୁ ଫୁଡ୍ ଫେଷ୍ଟିଭାଲ। ରୁଫଟପ୍ରେ ଲାଇଭ୍ ଫୁଡ୍ର ନିଆରା ଅନୁଭୂତି ମିଳିବ ଏହି ଫୁଡ୍ ଫେଷ୍ଟିଭାଲରେ।
ପ୍ରେମ ଚିରନ୍ତନ, ପ୍ରେମ ପବିତ୍ର, ପ୍ରେମ ଶାଶ୍ୱତ। କିଏ ନିଜ ମନର ମଣିଷଙ୍କ ପାଖରେ ପ୍ରେମ ଦିବସ ପାଳୁଛି ତ ଆଉ କିଏ ଜାତୀୟତାବାଦର ମହାସ୍ରୋତରେ ନିଜକୁ ଉତ୍ସର୍ଗ କରିଥିବା ବୀର ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ଆଉ କିଏ ନିଜ ପରିବାର ସହ ପାଳିଛନ୍ତି ପ୍ରେମ ଦିବସ। ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସରେ ରାଜଧାନୀରେ ଥିଲା ଏମିତି କିଛି ପରିବେଶ। ଫୁଲ ବଜାରରେ ରାଜ କରୁଥିଲା ପ୍ରେମର ପ୍ରତୀକ ଗୋଲାପ। କୋଲକାତା ଓ ବେଙ୍ଗାଲୁରୁ ଗୋଲାପର ଚାହିଦା ଢେର ଅଧିକ। ସେପଟେ ରମାଦେବୀ ବିଶ୍ୱବିଦ୍ୟାଳୟର କିଛି ଛାତ୍ରୀ ମୁହଁରେ ତ୍ରିରଙ୍ଗାର ଚିତ୍ର ଆଙ୍କିବା ସହ କ୍ୟାଣ୍ଡେଲ ଜାଳି ପୁଲୱାମା ଶହୀଦଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ତେବେ ପ୍ରତିବର୍ଷ ଭାଲେଣ୍ଟାଇନ୍ସ ଡେକୁ ବିରୋଧ କରୁଥିବା କଳିଙ୍ଗ ସେନା ଏଥର ବିରୋଧ କରିବା ପରିବର୍ତ୍ତେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି।
ଶହୀଦ ଭାଇମାନଙ୍କୁ ଆମେ ହରେଇଛୁ, ନିହାତି ଭାବରେ ଦୁଃଖର ବିଷୟ। ତ ସମସ୍ତେ ତ ଆଜି ଯେହେତୁ ଭ୍ୟାଲେଣ୍ଟାଇନ୍ସ ଡେ, ସବୁଠୁ ପ୍ରେମର ଦିବସ, ବହୁତ ଭଲ ଦିନ କି ପ୍ରେମଟା ଚିରନ୍ତନ ଆଉ ଶାଶ୍ୱତ। ପ୍ରେମର କିଛି ଅନ୍ତ ନାହିଁ, ପ୍ରେମ ବାଣ୍ଟିବା ଦରକାର। ଯେହେତୁ ଏଇଟା ପାଶ୍ଚାତ୍ୟ ସଂସ୍କୃତି ବି ହଉ, କିନ୍ତୁ ଗୋଟେ ଦିନ ପ୍ରେମର ଦିବସ ରହିବା କଥା ନୁହେଁ। ତ ଆମେ ଆମର ପ୍ରେମର ଦିବସଟା ଆମେ ଆଜି ମାନେ ଟ୍ରିବ୍ୟୁଟ୍ କରୁଛୁ ଆମର ଭାଇମାନଙ୍କ ପାଇଁ। ତ ଆଜି ଶହୀଦ ଦିବସ ପାଳନ ହେଉଛି, ବ୍ଲାକ୍ ଡେ ପାଳନ ହେଉଛି।
ଫୁଲ ଅଛି ଏଥର, କିନ୍ତୁ ରେଟ୍ ଅଧିକ ଅଛି, କିନ୍ତୁ ବ୍ୟବସାୟ ସେତେ ବର୍ଷ ନାହିଁ। ଲୋକ ସଂଖ୍ୟା ବି ଯେଉଁ ନିଅନ୍ତି ଲୋକମାନେ, ଏଥରକ ସେତେ ଦ୍ୱାରା ବେପାର ବାଡ଼ି ବି କିଛି ନାହିଁ। ଖାଲି ରୋଜ୍ ରଖିବାର ଅଛି। ରୋଜ୍ ଗୋଲାପ ହେଇଯାଇଛି 30-40 ଟଙ୍କା, ମିନିପାଲ ହେଇଯାଇଛି ଆମର କାଲକାଟା ଗୋଲାପ 15-20 ଟଙ୍କା ହେଇଯାଇଛି।
ଆମେ ଶହୀଦମାନଙ୍କ ପ୍ରତି ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ଆମେ ଜଣାଉଛୁ, ସେଥିପାଇଁ ଆମେ ଏଠି ଏକତ୍ରିତ ହୋଇଛୁ ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ଭାଲେଣ୍ଟାଇନ୍ ଡେ ନାଁରେ ଅସଂଯତ ଅବସ୍ଥାରେ ପାର୍କ ମାନଙ୍କରେ ବସୁଛନ୍ତି, ତାଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେଇ ଯୁବ ଛାତ୍ର ଗୋଷ୍ଠୀ ଆଜି ଏଭଳି ଏକ ଦିବସରେ ଯେଉଁଠି 40 ଜଣ ଶହୀଦ ହେଇଥିଲେ, ଆମକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ପ୍ରତି ସେମାନେ ଯତ୍ନବାନ ହୁଅନ୍ତୁ।
ସେପଟେ ଭାଲେଣ୍ଟାଇନ୍ସ ଡେ ଅବସରରେ ହୋଟେଲ ସ୍ୱସ୍ତି ଗ୍ରାଣ୍ଡ ପକ୍ଷରୁ ଆରମ୍ଭ ହୋଇଛି ବାର୍ବିକ୍ୟୁ ଫୁଡ୍ ଫେଷ୍ଟିଭାଲ। ରୁଫ୍ ଟପ୍ରେ ଲାଇଟ୍ ଫୁଡ୍ର ମଜା ଉଠାଉଛନ୍ତି ଲୋକେ। ଚାରଗ୍ରିଲ୍ଡ ଲବଷ୍ଟର, ତାୱା ମସାଲା ପମ୍ପଲେଟ୍, ଚାରଗ୍ରିଲ୍ଡ କ୍ରାବ୍, ତନ୍ଦୁରୀ ଖଇଙ୍ଗା, ଚାରଗ୍ରିଲ୍ଡ ଚାକଲା ଫିସ୍, ମଟନ ଗିଲାୱଟ ଭଳି ଭଳିକି ଭଳି ନନଭେଜ୍ ଆଇଟମ୍ ରହିଛି। କେବଳ ପାର୍କ କି ମଲ୍ରେ ସମୟ ଅତିବାହିତ କରିବା ନୁହେଁ, କିଏ ପ୍ରିୟର ମଣିଷ ସହ ଆଉ କିଏ ପରିବାର ସହ ଆସି ସୁସ୍ୱାଦୁ ଖାଦ୍ୟର ମଜା ଉଠାଉଛନ୍ତି।
ବହୁତ ବଢ଼ିଆ ଇନିସିଏଟିଭ୍ ବାଇ ସ୍ୱସ୍ତି। ଟେଷ୍ଟ ତ it is uncomparable always, it's a brand. ଆଉ ଏଇ ଟାଇପ୍ର ଫେଷ୍ଟିଭାଲ୍ ହେଲେ it will definitely attract food lovers and specially Odia ଫୁଡ଼କୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି, that is always welcome by all the customers and food lovers.
ତ 14 ଫେବୃଆରୀ ଷ୍ଟାର୍ଟ କଲୁ ଭ୍ୟାଲେଣ୍ଟାଇନ୍ ଡେରୁ। ତ ଏଇ ଯେଉଁ ଫୁଡ୍ ଫେଷ୍ଟିଭାଲଟା ଆମେ କରୁଛୁ, ଆମେ ରୁଫଟପ୍ରେ କରୁଛୁ, କାହିଁକିନା ଆଜିକାଲି ଯେଉଁ ୟଙ୍ଗ କ୍ରାଉଡ଼ ଆଉ ଯେଉଁ କର୍ପୋରେଟ୍ ଷ୍ଟାଇଲ୍ ଚାଲିଛି, ତ ଲୋକମାନେ ଏସି ଭିତରେ ରହି ବୋର୍ ହେଲେଣି। ତ ଆମେ ତାଙ୍କୁ ରୁଫଟପ୍ରେ ନେଉଛୁ। ଆଉ ଯେଉଁ ବାର୍ବିକ୍ୟୁ ଫେଷ୍ଟିଭାଲଟା କରୁଛୁ, it is all live. ତ ଲୋକମାନେ, ଗେଷ୍ଟ ମାନେ ଯେଉଁମାନେ ଆସିବେ, ସେମାନେ ଦେଖିବେ ଲାଇଭ୍ ବନୁଛି ଆଉ ସ୍ମୋକି ଫ୍ଲେଭର ରହିବ।
ପ୍ରେମ ପାଇଁ ସବୁଦିନ ସମାନ, ତଥାପି ପ୍ରେମ ଦିବସର ଅନୁଭୂତି ଥାଏ ଟିକେ ନିଆରା। ସେଥିପାଇଁ ତ ବର୍ଷକରେ ଥରେ ଏହି ଦିନକୁ ସ୍ମରଣୀୟ କରିବାକୁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର ପ୍ରଧାନ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।